ଜୟ ହିନ୍ଦ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣଙ୍କର ଆର୍ମି ରାଲି ପାଇଁ ଅନଲାଇନ୍ ଆପ୍ଲିକେସନ୍ ଯେଉଁଟା ଆଗରୁ କୁହାଯାଇଥିଲା କି ଜୁଲାଇ 1ରେ ଆରମ୍ଭ ହେବ, ସେଇଟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏବଂ ଆପଣଙ୍କର ଆର୍ମିର ସେଇ ୱେବସାଇଟ୍ ଯେଉଁଟା ଆଗରୁ ଥିଲା, ସେଇଟା ହିଁ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ପୁରା ଆରମ୍ଭ ହେଉଛି। ଆଗରୁ ଯେମିତି ଆପ୍ଲାଏ ହେଉଥିଲା, joinindianarmy.nic.inରେ ଆପଣ ଲଗ୍ଇନ୍ କରିନା JCO ବା OR ସେକ୍ସନରେ ଆପ୍ଲାଏ କରୁଥିଲେ, ସେମିତି ବର୍ତ୍ତମାନ ହିଁ ଆପ୍ଲାଏ ହେଉଛି। କିନ୍ତୁ ଆପଣଙ୍କର ଗୋଟିଏ ଫରକ ଯେ ବର୍ତ୍ତମାନ ଓଡ଼ିଶାର ରାଲି ଆସିନି। ଓଡ଼ିଶାର ରାଲି ଯେତେବେଳେ ଆସିବ ବା ଆପଣଙ୍କ ନୋଟିଫିକେସନ୍ ଯେତେବେଳେ ପଳେଇ ଆସିବ, ତା ପରଠୁ ଆପଣମାନେ ଆରମ୍ଭ କରିପାରିବେ ଆପ୍ଲାଏ। ଆଉ 15-20 ଦିନ ଭିତରେ ବୋଧ ହୁଏ ଆପଣଙ୍କର ଓଡ଼ିଶାର ନୋଟିଫିକେସନ୍ ପଳେଇ ଆସିବ। କାରଣ ବର୍ତ୍ତମାନ ଜୁଲାଇ 1ରେ ଅଗଷ୍ଟ ମାସରେ ଯେତେ ସବୁ ରାଲି ହେଉଛି, ତାର ନୋଟିଫିକେସନ୍ ପଳେଇ ଆସିଛି। ତେଣୁକରି ଆପଣଙ୍କର ସେହି ଜୁଲାଇ 20 15 ସୁଦ୍ଧା ଆପଣଙ୍କର ସେପ୍ଟେମ୍ବର ମାସରେ 7 ତାରିଖରୁ ଆରମ୍ଭ ହେବାକୁ ଥିବା ARO Sambalpur ରାଲିର ପୁରା ଡିଟେଲ୍ ନୋଟିଫିକେସନ୍ ପଳେଇ ଆସିବ, ଯେଉଁଟାକୁ ଦେଖିକିନା ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଆପ୍ଲାଏ କରିବାକୁ ଗଲେ ଆପଣଙ୍କର ଏଜ୍ ଆପଣ ଜାଣିଛନ୍ତି, 17 ହେବାରୁ 23, 1 ଅକ୍ଟୋବର 2022 ସୁଦ୍ଧା ହୋଇଥିବା ଦରକାର। କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଲିଷ୍ଟ ମାଗିଛି ଏଥର, ଯେଉଁଟାକି ଆପଣ ନିହାତି କରିନେବା ଦରକାର, କାରଣ ଆଉ 2-3 ମାସ ଭିତରେ ଆପଣ ଡକୁମେଣ୍ଟଟା ତିଆରି କରିପାରିବେନି। ଫାର୍ଷ୍ଟ ହେଲା ଆପଣଙ୍କ ସେକେଣ୍ଡ ଡୋଜ୍ ସାର୍ଟିଫିକେଟ୍, ତାପରେ ଆପଣଙ୍କର ରେସିଡେନ୍ସ ଫେସିଡେନ୍ସ ଇତ୍ୟାଦି ସବୁ ସାର୍ଟିଫିକେଟ୍। କିନ୍ତୁ ସବୁଠୁ ମେନ୍ ହେଲା ଆପଣ ସେକେଣ୍ଡ ଡୋଜ୍ ସାର୍ଟିଫିକେଟ୍ ବା ଫୁଲି କୋଭିଡ଼ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ଟା ଦରକାର ପଡ଼ୁଛି। କାରଣ ଆପଣ ଜାଣିଛନ୍ତି, ଫୁଲି କୋଭିଡ଼ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ଟା ଆପଣଙ୍କର ଫାର୍ଷ୍ଟ ଡୋଜ୍ ଦେବାର 3 ମାସ ପରେ ହୁଏ, ଯଦି କୋଭିସିଲ୍ଡ ନେଉଛନ୍ତି। ଯଦି ବି ଆପଣ ନେଇନାହାନ୍ତି ବର୍ତ୍ତମାନ ଟିକେ କୋଭାକ୍ସିନ୍ ନେଇଯାଆନ୍ତୁ। କୋଭାକ୍ସିନ୍ ନେବାର 30 ଦିନ ପରେ ଆପଣ ସେକେଣ୍ଡ ଡୋଜ୍ ସାର୍ଟିଫିକେଟ୍ ବା ସେକେଣ୍ଡ ଡୋଜ୍ର ଟୀକାଟା ନେଇପାରିବେ। ତେଣୁକରି ଆପଣମାନେ ଟୀକାଟା ନେଇଯାଆନ୍ତୁ, କାରଣ ସେକେଣ୍ଡ ଡୋଜ୍ ସାର୍ଟିଫିକେଟ୍ ଦରକାର। ସେଇଟା ବି ସାଙ୍ଗେ ସାଙ୍ଗେ ଆପଣ ଜେନେରେସନ୍ କରିପାରିବେନି, କାରଣ ଫେକ୍ ବି କରିବେନି। ଫେକ୍ କଲେ ବହୁତ ପ୍ରୋବ୍ଲେମ୍ ରହିବ ଆପଣଙ୍କୁ। ଏଇଟା ଅରିଜିନାଲ୍ ହିଁ କୋୱିନ୍ରୁ ଡାଉନଲୋଡ଼୍ କରିନା ନେଇକି ଯିବାକୁ ପଡ଼ିବ। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ରାଲି ସବୁ ଷ୍ଟାର୍ଟ ହେଇଛି, ଆପଣ ଅଗଷ୍ଟ ମାସରେ ପାଇଁ ନୋଟିଫିକେସନ୍ ପଳେଇ ଆସିଛି। କିନ୍ତୁ ଆପଣଙ୍କର ଆମ ଓଡ଼ିଶାର କିଛି ବି ବର୍ତ୍ତମାନ ସୁଦ୍ଧା ନୋଟିଫିକେସନ୍ ଆସିନି। ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଜଣେଇଦେବି କେମିତି କ'ଣ ଆଇଛି। ତେବେ ଯେଉଁ ନୂଆ ନୋଟିଫିକେସନ୍ ଆସିଛି, ସେଥିରେ କିଛି ସ୍ପେଶାଲ୍ ଜିନିଷ ଅଛି। ଯେମିତି ଆପଣ ସେକେଣ୍ଡ ଡୋଜ୍ ସାର୍ଟିଫିକେଟ୍ ଏଥର ମାଗିଛି, ପୁରା ଉପରେ ଲେଖିଦେଇଛି କେଉଁ କେଉଁ ଡକୁମେଣ୍ଟ ଦରକାର। ଏଇ ଏଇ ଡକୁମେଣ୍ଟ ନେଇକିନା ଆପଣଙ୍କୁ ରାଲିକୁ ଯିବାକୁ ପଡ଼ିବ। ଡକୁମେଣ୍ଟ ଲିଷ୍ଟଟା ବଢ଼ି ବଢ଼ି ଚାଲିଛି। ପେନସନ୍ କମି କମି ଚାଲୁ କିମ୍ବା ଇୟର୍ କମି କମି ଚାଲୁ, କିନ୍ତୁ ଡକୁମେଣ୍ଟ ଲିଷ୍ଟ ବହୁତ ବଢ଼ି ବଢ଼ି ଚାଲିଛି। ତେଣୁକରି ଆପଣଙ୍କୁ ପୁରା ଆସୁ ନୋଟିଫିକେସନ୍ ଏଆର୍ଓର, ମୁଁ ଆପଣଙ୍କୁ ଜଣେଇଦେବି କ'ଣ କ'ଣ ଡକୁମେଣ୍ଟ ମାଗିଛି ଆମ ଓଡ଼ିଶାରେ, କାରଣ ବାହାର ଷ୍ଟେଟ୍ ଅପେକ୍ଷା ଓଡ଼ିଶାରେ କାଳେ କିଛି ଚେଞ୍ଜ ହେଇପାରେ। ତେଣୁକରି ଆପଣଙ୍କର ଅପେକ୍ଷା କରନ୍ତୁ, ନୋଟିଫିକେସନ୍ କେବେ ଆଉଛି। ଆଉ 15-20 ଦିନ ଭିତରେ ନୋଟିଫିକେସନ୍ ପଳେଇ ଆସିବ। ଜୟ ହିନ୍ଦ।